ଦର୍ଶକ ବନ୍ଧୁ, ଯାତ୍ରା କଳାକାର ଆଉ ଯାତ୍ରା ମାଲିକମାନଙ୍କୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଥିଲା, ଆଜି ହେଉଛି ତାର ଯବନିକା ପଡ଼ିବ। ଆଜି ଇଏ ଦେଖିପାରୁଥିବେ, ଇଏ ହେଉଛି ଶହୀଦନଗର ସନଗ୍ରିନ୍ ହୋଟେଲର ଦୃଶ୍ୟ। ଦେଖିପାରୁଥିବେ ଯେଉଁଭଳି ଭାବରେ ତାଙ୍କ କମିଟିରେ ବୈଠକ ଚାଲିଛି। ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ ଏବଂ ଯାତ୍ରା ମାଲିକ ଆସି ଉପସ୍ଥିତ ରହିଲେଣି। ତାଙ୍କ ଭିତରେ ଯାହା ବାଦ ବିବାଦ ଚାଲିଥିଲା, ଆଜି ତାର ଯବାନିକା ପଡ଼ିବ। ପଇସା ଫେରେଇବ କିଏ, ଯାତ୍ରା ପାର୍ଟିରେ ରହିବେ କି ନାହିଁ ପୀୟୂଷ? ଆପଣମାନେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେଉଁ ଗାଡ଼ିକୁ ନେଇ ବିବାଦ ଉଠିଥିଲା, ଇଏ ହେଉଛି ସେଇ ଗାଡ଼ି, ଫର୍ଚୁନର OD 02 DA 1888। ଇଏ ହେଉଛି ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୂଷଙ୍କ ଗାଡ଼ି। ଏ ଗାଡ଼ିକୁ ନେଇ ବିବାଦ ଉପୁଜିଥିଲା, ଯେଉଁ ଟଙ୍କା ଦେବାକୁ ନେବାକୁ ନେଇ ବିବାଦ ଉପୁଜିଥିଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ି ବିବାଦର ମୂଳ ଜିନିଷ। ଯେଉଁ ଗାଡ଼ିକୁ ନେଇ, ଯେଉଁ ଗାଡ଼ି ଟଙ୍କାକୁ ନେଇକିନା ଯେଉଁ ବିବାଦ ଉଠିଥିଲା, ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ ଏବଂ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଏବଂ ପୀୟୂଷ ତ୍ରିପାଠୀଙ୍କ ଭିତରେ ଯେଉଁ ବାଦ ବିବାଦ ଲାଗି ରହିଥିଲା, ଆଜି ତାର ଯବାନିକା ପଡ଼ିବ ଯେ ପୀୟୂଷ ତ୍ରିପାଠୀ ହେବେ କାହାର। 2025-26 ଯାତ୍ରା ବର୍ଷରେ ପୀୟୂଷ ତ୍ରିପାଠୀ କେଉଁ ଯାତ୍ରାରେ ଅଭିନୟ କରିବେ, କେଉଁ ପାର୍ଟି ସହିତ ଅନୁବନ୍ଧିତ ହେବ, ନାନାଦି ପ୍ରଶ୍ନ ଦର୍ଶକମାନଙ୍କ ମଧ୍ୟରେ ଥିଲା ଯେ ପୀୟୂଷ ତ୍ରିପାଠୀ ହେବେ କାହାର। ଯେଉଁ ପଇସାକୁ ନେଇ ବାଦ ବିବାଦ ଉଠିଥିଲା, 50 ଲକ୍ଷ, 55 ଲକ୍ଷ, କୋଟିଏ ଟଙ୍କା, ଏବଂ ଯାହା ସୂଚନା ମିଳୁଛି, ଯାହା ଆମକୁ କହୁଥିଲେ ପାର୍ବତୀ ଗଣନାଟ୍ୟର ମାଲିକ ଯେ 2 କୋଟି 65 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଚୁକ୍ତି କରିଛନ୍ତି ପୀୟୂଷ। ତାଙ୍କର ଯେଉଁ ଟିମ୍ ରହିଛି, କ୍ଷିତୀଶ ଏବଂ ବବୁଲ ଏବଂ ଅନିମା ଯିଏ ଅଛନ୍ତି, ତାଙ୍କ ଚରିତ୍ର ଅଭିନେତା କରନ୍ତି, ମା ରୋଲ୍ କରନ୍ତି, ତାଙ୍କର ଯେଉଁ ଗ୍ରୁପ୍ ରହିଛି, ଯେଉଁ କୋଟରୀ ଗୋଷ୍ଠୀ ରହିଛି, ତାଙ୍କୁ ନେଇକି ଏ ବର୍ଷ ଦୁର୍ଗା ମନ୍ଦିରକୁ ଯିବାକୁ ଯେଉଁ ଯୋଜନା ରହିଥିଲା ଯେ ପୀୟୂଷ ତ୍ରିପାଠୀ ଏ ବର୍ଷ ହେବେ କାହାର 25-26 ପାଇଁ। ଯେ ଦେଖିବେ, ଗତ ଯେତେବେଳେ ନରିପଣ୍ଡାକୁ ଯାତ୍ରା ମହାସଂଘ ବ୍ୟାନ୍ କରିଥିଲା, ମାଲିକ ମହାସଂଘ, ଯେ ନରିପଣ୍ଡା ଏ ବର୍ଷ ଯାତ୍ରା କରିପାରିବେ ନାହିଁ, ଯେଉଁ ବିବାଦ ଉଠିଥିଲା, ତାପରେ ପୀୟୂଷ ତ୍ରିପାଠୀଙ୍କ ବାପାଙ୍କର ହାତ ଲେଖା ଚିଠି ଗୋଟେ ଭାଇରାଲ ହେବାରେ ଲାଗିଥିଲା ଯେ ପୀୟୂଷ ତ୍ରିପାଠୀଙ୍କ ବାପା ଯାହା ଅଭିଯୋଗ କରିଥିଲେ, ଯାହା କହୁଥିଲେ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଯାତ୍ରା ମାଲିକମାନଙ୍କୁ ଯେଉଁ ଚିଠି ଲେଖିଥିଲେ, ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିଥିବେ, ସେ ଚିଠିରେ ଉଲ୍ଲେଖ ଥିଲା ଯେ ପୀୟୂଷଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ଖରାପ ଅଛି, ସେ ଏ ବର୍ଷ କୌଣସି ଯାତ୍ରା ଅନୁଷ୍ଠାନ ସହିତ ଅନୁବନ୍ଧିତ ହେବେ ନାହିଁ। କିନ୍ତୁ ପ୍ରଶ୍ନ ଦୁଇଟି କେଉଁଠି ନା କେଉଁଠି ଯାତ୍ରା ଦର୍ଶକଙ୍କ ମନରେ ଯେ ପୀୟୂଷ ତ୍ରିପାଠୀ ହେବେ କାହାର, ଯେହେତୁ ସେ ଦୁଇଟା ପାର୍ଟିରୁ ପଇସା ନେଇସାରିଛନ୍ତି। ଗୋଟେ ହେଉଛି ଯାତ୍ରା ସିଂହବାହିନୀ, ଗୋଟେ ହେଉଛି ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ମଧ୍ୟ କହୁଛନ୍ତି ଯେ ସେ ମୋଠୁ ମଧ୍ୟ ଅଗ୍ରିମ ଆକାରରେ ପଇସା ନେଇଛନ୍ତି। ଏପଟେ ସିଂହବାହିନୀ ମାଲିକ ମଧ୍ୟ କହୁଛନ୍ତି ଯେଉଁ ସମନ୍ୱୟର ଅଭାବ ଥିଲା, ସେ ସମନ୍ୱୟ ଅଭାବ କଳରେ ଯବାନିକା ପଡ଼ିଛି ଏବଂ ପୀୟୂଷ ତ୍ରିପାଠୀ ଏ ବର୍ଷ ସିଂହବାହିନୀ ଯାତ୍ରା ପାର୍ଟି ସହିତ ଅଛନ୍ତି। କିନ୍ତୁ ଦେଖାଯାଉଛି ଯେଉଁ ବିବାଦ ଥିଲା, ଯେଉଁ ଗାଡ଼ିକୁ ନେଇ ବିବାଦ ଉଠିଥିଲା, ଇଏ ହେଉଛି ସେଇ ଫର୍ଚୁନର ଗାଡ଼ି। ସେ ଫର୍ଚୁନର ଗାଡ଼ି ଯାହାକୁ ନେଇ ବିବାଦ ଉଠିଥିଲା, ଟଙ୍କା ନେଇଥିଲେ, ଯେଉଁ ଗାଡ଼ି ମଧ୍ୟ ପାଇଥିଲେ ପୀୟୂଷ ତ୍ରିପାଠୀ, ସେ ଗାଡ଼ି ମଧ୍ୟ ଆପଣଙ୍କୁ ଦେଖାଇ ଦେବାକୁ ପଡ଼ିବ। ଇଏ ହେଉଛି ସେଇ ଗାଡ଼ି। ସବୁ ବିବାଦ ମୂଳରେ ଏଇ ଗାଡ଼ି, ଫର୍ଚୁନର ଗାଡ଼ିକୁ ନେଇ ବିବାଦ ଉଠିଥିଲା ଏବଂ ଶେଷରେ ବିବାଦରେ ଆଜି ଯବାନିକା ପଡ଼ିବ। ଯାହା ଦୃଶ୍ୟ ରହିଥିଲା, ଇଏ ହେଉଛି ହୋଟେଲ ଶହୀଦନଗର ସନଗ୍ରିନ୍ ହୋଟେଲ ସମ୍ମୁଖର ଦୃଶ୍ୟ। ଏଠି ଯାତ୍ରା ମାଲିକ ଏବଂ ଯାତ୍ରା କଳାକାର ଯିଏ ପୀୟୂଷ ତ୍ରିପାଠୀ ଅଛନ୍ତି, ତାଙ୍କ ମଧ୍ୟରେ ବୈଠକ ଚାଲିଛି ଏବଂ ବୈଠକ ଶେଷ ପରେ କ'ଣ ହେଉଛି ଆଗାମୀ ଦିନରେ ଦେଖିବା।